କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ଓ 48 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଲଘୁଚାପ ଗତି କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ବି ବର୍ଷା ରହିବ। ସେହିଭଳି 22 ତାରିଖରେ ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 23 ତାରିଖରେ ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାର ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ 23 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅପଡେଟ୍ ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ସାଟେଲାଇଟ୍ ଇମେଜର ଲାଟେଷ୍ଟ ଇମେଜ କ'ଣ ଆସୁଛି?
ନିଶ୍ଚିତ ଭାବରେ ଇତିସ୍ମୃତି, ଯାହା ବର୍ତ୍ତମାନର ଅପଡେଟ୍ ରହିଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯାହା କୁହାଯାଉଛି ଯେ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଲଘୁଚାପ ମଧ୍ୟ ଯାହା କୁହାଯାଉଛି 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଏହାର 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବ ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ସେଇଭଳି ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିବ ଏବଂ ଏହା ଆଜିଠାରୁ ଆମେ ଯଦି କହିବା 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅବପାତ ଅର୍ଥାତ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ତେବେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଲଘୁଚାପ ଗତି କରିବ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶାରେ ଅଧିକରୁ ଅଧିକ ରହିବ ଏବଂ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କ୍ରମାନ୍ୱୟ ଭାବେ ଆମେ ଯଦି କହିବା ବଢିବାକୁ ଲାଗିବ। ତେବେ ଆଜି ପାଇଁ ଯଦି ଆମେ ଦେଖିବା, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ପ୍ରବଳ ହେବା ନେଇ ଯାହା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମରେ ବିଶେଷ କରି ଅଧିକ ବା ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବା ନେଇ କୁହାଯାଇଛି। ଆସନ୍ତାକାଲି ମଧ୍ୟ ସେଇ ସମାନ ସ୍ଥିତି ରହିବ, କିନ୍ତୁ 23 ତାରିଖରେ ଆମେ ଯଦି କହିବା ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହେବ ଏବଂ ଅଧିକାଂଶ ସ୍ଥାନ ଆମେ ଯଦି କହିବା ଲଘୁଚାପ ବର୍ଷାରେ ଭିଜିବ। ତେବେ ବିଶେଷ କରି ଯଦି କହିବା ଗଜପତି ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ତଳି ଅଞ୍ଚଳରେ ପାଣି ଜମା ହେବା ନେଇ ପାହାଡି ଅଞ୍ଚଳରେ ଭୂସ୍ଖଳନ ଭଳି ସମସ୍ୟା ମଧ୍ୟ ଦେଖାଦେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଇତି ସ୍ମୃତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ନିରୁପମା ବେହେରା, ସବିଶେଷ ସୂଚନା ଦେଉଥିଲେ। ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହାର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି। ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି।